ମୁଁ ଟିକେ ଅଲଗା ଚିନ୍ତା କରେ। ଲାଇକ୍ ମୋତେ ଲାଗେ ଆଇଦର ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ ହିଟ୍ ହେବ, ନହେଲେ ଯଦି ଚାଲେ ତାହେଲେ ପୁରା ଫ୍ରେଶ୍ ଫେସ୍ ମାନଙ୍କୁ ଯଦି ଆପଣ ଆଣିକି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତାହେଲେ ଚାଲିବ। ଏଇଟା ଗୋଟେ ସେଇଭଳିଆ ଫିଲ୍ମ। ଦେଖନ୍ତୁ, ଆଜି ତ ଟ୍ରେଲର ସମସ୍ତେ ଦେଖି ସାରିଥିବେ, ରିଲିଜ୍ ହେଇସାରିଲାଣି, ଅଡ଼ିଓ ରିଲିଜ୍ ହେବାକୁ ଯାଉଛି। ଜେନେରାଲି ଯେମିତି ମୁଁ ଲାଷ୍ଟରେ ବି କହିଥିଲି, ଏଥର ଆଉ ଟିକେ ବେଟର ୱେରେ ଆପଣମାନଙ୍କୁ ବୁଝେଇ ପାରିବି, କାରଣ ଆମେ ଫିଲ୍ମ ସହିତ ଆଉ ଟିକେ ଅଧିକା ଆକ୍ୱେଣ୍ଟେଡ଼ ହେଇଛୁ ଏ ଭିତରେ। ଫିଲ୍ମ ଗୋଟେ ବହୁତ ହିଁ ୟୁନିକ୍ ଆଉ ନୂଆ ଧରଣର ଲଭ୍ ଷ୍ଟୋରିଟେ। ଆଜିକାଲି ଯୁଗର କଥାଟା, ଆଜିକାଲି ସମୟରେ ପିଲାମାନଙ୍କ ଯେମିତି ତାଙ୍କର ଟୁୱାର୍ଡସ୍ ଦ ଲାଇଫ୍, ଗୋଟେ ମଡର୍ଣ୍ଣ ଗର୍ଲର, ଇଣ୍ଡିପେଣ୍ଡେଣ୍ଟ ଗର୍ଲର ଗୋଟେ ଲଭ୍ ଷ୍ଟୋରିଟେ ଏବଂ ଯିଏକି ଗୋଟେ ବହୁତ ହାଇଲି ଆମ୍ବିସିୟସ୍ ଅଛି, ଗୋଟେ ବହୁତ ଭଲ ପେଣ୍ଟରଟେ ଅଛି, ତାର ଜର୍ଣ୍ଣିଟା, ତାରି ନାଁ ହେଇଛି ମିଶ୍ରି। ସେଥିପାଇଁ ଫିଲ୍ମ ନାଁ ମିଶ୍ରି। ଆଣ୍ଡ ବହୁତ ମିଠା ଲାଗିବ ଆପଣଙ୍କୁ ମିଶ୍ରି ଭଳିଆ ଫିଲ୍ମଟା। ଯେମିତି କହିଲି, ନୂଆ ପିଢ଼ିକୁ ବହୁତ ଆଟ୍ରାକ୍ଟ କରିବ।
ଯାହା ବି ଓଡ଼ିଆ ଫିଲ୍ମ ଆସେ, ସୋସାଇଟି କିଛି ନା କିଛି ମେସେଜ ଦିଏ। ତ ମିଶ୍ରି ସୋସାଇଟିକୁ ମେସେଜ କ'ଣ ଦେବ?
ମେସେଜ ଦବ ଯୋଉଟା, ସେଟା ଆପଣ ଫିଲ୍ମ ଦେଖିଲେ ଦେଖିବେ। ଯଦି ମୁଁ କହିଦେବି ଫିଲ୍ମ କ'ଣ ଦେଖିବେ ଆପଣ, you have to wait for that thing. ଆପଣଙ୍କ ସିନେମା ହଲ୍କୁ ସେଥିପାଇଁ ଯିବାକୁ ପଡ଼ିବ। ଯେମିତି କହିଲି, ଏଇଟା ନୂଆ ପିଢିଙ୍କ ପାଇଁ ବହୁତ ଭଲ ଫିଲ୍ମଟେ ହେଇଛି। ଜରୁରୀ ନୁହେଁ ଯେ ସବୁ ଫିଲ୍ମ ମେସେଜ ଦେବା, ବଟ୍ ଏଥିରେ ଗୋଟେ ବହୁତ ସୁନ୍ଦର ମେସେଜଟେ ଅଛି।
ଫ୍ୟାମିଲି ପ୍ୟାକେଜର ଫିଲ୍ମ ଏଇଟା ନା ଲଭ୍?
କମ୍ପ୍ଲିଟ୍ ଫିଲ୍ମ ହେଉଛି ଫ୍ୟାମିଲିକୁ ନେଇକି ଦେଖିପାରିବେ। ୟେସ୍, ଆମକୁ UA ମିଳିଛି, ସେଥିପାଇଁ ବୋଧେ 13 ବର୍ଷରୁ ତଳକୁ ପିଲାମାନେ ଯାଇପାରିବେନି ଏଥିପାଇଁ, because ଏଥିରେ କିଛି ସିନ୍ ଅଛି ଯେଉଁଟାକି ସେନ୍ସର ଆମକୁ ଅବଜେକ୍ସନ୍ ଦେଲେ। କିନ୍ତୁ ଆପଣ କମ୍ପ୍ଲିଟ୍ ଫ୍ୟାମିଲି ଯେଉଁମାନେ 13 ଇୟର୍ସ ଆବୋଭ୍ ଅଛନ୍ତି, ସେମାନେ ଯାଇ ଦେଖିପାରିବେ।
ଦର୍ଶକମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେ ନୂଆ ହିରୋଇନ, ନୂଆ ହିରୋ, କ'ଣ ଏମାନଙ୍କ ଫିଲ୍ମ ଦେଖିବାକୁ ଯିବୁ? ଏଇଟା ଆଜ୍ଞା, ଆକୁ ନେଇକି ଆପଣ କ'ଣ କହିବେ? ସବୁବେଳେ ଲୋକ କହୁଛନ୍ତି ଅନୁଭବ, ବାବୁସାନ, ସବ୍ୟସାଚୀ, ଏମାନେ ଯୋଉ ଫିଲ୍ମରେ ଥିବେ ସେ ଫିଲ୍ମ ହିଟ୍ ହୁଏ। ତ ଅଲଗା ହିରୋଇନ ସାମ୍ନାକୁ ଆସିବେ କେମିତି? ଦର୍ଶକ ମନରେ ଏଇ ପ୍ରଶ୍ନ।
ମୁଁ ଟିକେ ଅଲଗା ଚିନ୍ତା କରେ। ଲାଇକ୍ ମୋତେ ଲାଗେ ଆଇଦର ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ ହିଟ୍ ହେବ, ନହେଲେ ଯଦି ଚାଲେ ତାହେଲେ ପୁରା ଫ୍ରେଶ୍ ଫେସ୍ ମାନଙ୍କୁ ଯଦି ଆପଣ ଆଣିକି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତାହେଲେ ଚାଲିବ। ଏଇଟା ଗୋଟେ ସେଇଭଳିଆ ଫିଲ୍ମ, ଗୋଟେ ବହୁତ ହି ଅଲଗା ପ୍ରକାର ପ୍ରୟାସଟେ। ଲଭ୍ ଷ୍ଟୋରି ତ 100%, କିନ୍ତୁ ଲଭ୍ ଷ୍ଟୋରିଟାରେ ବି ଗୋଟେ ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନ ରହୁଛି। ଆପଣ ମାଲାୟାଲମ ଫିଲ୍ମ ଯଦି ଦେଖନ୍ତି, ଭଲ ପାଆନ୍ତି, ତାହେଲେ ଆପଣଙ୍କୁ ସେ ଫିଲ୍ ବି ଆସିବ। ବହୁତ ସୁନ୍ଦର ଭାବେ ବନେଇଛନ୍ତି, ବଢ଼ିଆ ମେକିଂ ହେଇଛି, କ୍ଲାସ୍ ଦେଖାଯିବ ଆପଣଙ୍କୁ। ଲୁକ୍ ଆଣ୍ଡ ଫିଲ୍ ଉପରେ ଆପଣ କୋଶ୍ଚିନ୍ ହିଁ କରିପାରିବେନି। ଆଉ ବିଭାସ, ରୂପଶ୍ରୀ ନୂଆ ଆର୍ଟିଷ୍ଟ, ପ୍ରସେନଜିତ ସେତେବେଳେ ନୂଆ ଥିଲେ। ସେମାନଙ୍କର ପରଫର୍ମାନ୍ସ ଉପରେ ଆପଣ ଡାଉଟ୍ ବି କରିପାରିବେନି ଯେ ଆଚ୍ଛା, ଏମାନେ ନୂଆ ଅଛନ୍ତି ବୋଲି। So you are going to enjoy it. So 27 ଡିସେମ୍ବରରେ ଆସନ୍ତୁ ଆପଣଙ୍କ ନିକଟତମ ପ୍ରେକ୍ଷାଳୟକୁ, ଦେଖନ୍ତୁ, ଆଜି ଟ୍ରେଲର ଦେଖନ୍ତୁ, ଗୀତ ଦେଖନ୍ତୁ, ଆପଣ ଆକ୍ଚୁଆଲି ଗୋଟେ ବଡ଼ ଭାଇବ୍ ପାଇଯିବେ ଏସବୁଥିରୁ। ଏବଂ please do come and join us.
ସର୍ବପ୍ରଥମେ ସମସ୍ତେ ମୋ ସହିତ ସମାନ ଭାବରେ ସ୍ୱର ଉତ୍ତୋଳନ କରିବେ, ଜୟ ଜଗନ୍ନାଥ। ଫାଇନାଲି ଦୀର୍ଘ 3 ବର୍ଷ 4 ବର୍ଷ ପରେ ଆମ ଫିଲ୍ମର ଟ୍ରେଲର ଆସିବାକୁ ଯାଉଛି। ଆଉ ଦୀର୍ଘ ଏତେ ଦିନର ଅପେକ୍ଷା ପରେ ଯେତେବେଳେ ମିସିରି ଆସୁଛି ସାମ୍ନାକୁ, ନିଜ ମନରେ ଗୋଟେ ବହୁତ ବଡ଼ ଆଶା ଅଛି। କାହିଁକିନା 3 ବର୍ଷ ତଳେ ଯେହେତୁ ଫିଲ୍ମଟା ହେଇଥିଲା, ସେତେବେଳେ ଗୋଟେ ଲୁକ୍ ଅଲଗା ଥିଲା। ଏବେ ଲାଷ୍ଟ ଦୁଇଟା ଫିଲ୍ମ କଲି ଗୋଟେ ଅଲଗା ଅଲଗା ଲୁକ୍ରେ, ଚନ୍ଦ୍ରବଂଶୀରେ ଗୋଟେ ଅଲଗା ଲୁକ୍, ଘମାଘୋଟରେ ଅଲଗା ଲୁକ୍। ତ ଏବେ ଆଉ ଗୋଟେ ସିନେମା କରିବାକୁ ଯାଉଛି, ଯାହାର ଏଇ ଯୋଉ ଲୁକ୍ଟା ମୁଁ ରଖିଛି, ଏଇଟା 27ରୁ ସୁଟ୍ ଷ୍ଟାର୍ଟ ହେଉଛି। ସୋ ମୋର ଚେଷ୍ଟା କରେ ମୁଁ, ଆମ ଗୁରୁ ଯେମିତି ଶିକ୍ଷା ଦେଇଛନ୍ତି, ପ୍ରତ୍ୟେକ ସିନେମାରେ ବା କଳାକାର ହେଉଛି ଗୋଟେ କଳାପଟା, ଖଡ଼ିରେ ତମେ ଗାରେଇ ଦେବ, ସେ ରଙ୍ଗ ଦେଖାଯିବା ଦରକାର। ତ ମୋ ଯୋଉ କ୍ୟାରେକ୍ଟର ପାଇଁ ମୋତେ ଯେମିତି ଦେଖାଯିବା, ମୁଁ ଚେଷ୍ଟା କରୁଛି ସେମିତି ଦେଖାଯିବା ପାଇଁ। ତ ଏଇଟା ଗୋଟେ ନୂଆ ଲୁକ୍, ଗୋଟେ ନୂଆ ସିନେମା ପାଇଁ।
ହିରୋଇନ କହୁଛନ୍ତି କି ସେ ବେଶୀ ଭଲ ପାଆନ୍ତି, ଆପଣଙ୍କୁ ଭଲ ପାଆନ୍ତି।
ଆଚ୍ଛା।
ଏ କଥାରେ ଆପଣ କେତେ ସହମତ ନା ନାଇଁ, ସେ ଆପଣଙ୍କୁ ବି ଭଲ?
ନିଶ୍ଚିତ, ସିଏ ବି ଜଣେ କଳାକାର, ତାଙ୍କୁ ଭଲ ପାଆନ୍ତୁ। ଆଉ ମତେ ଟିକେ ଅଳ୍ପ ଭଲ ପାଆନ୍ତୁ, ମତେ ତ ଦର୍ଶକ ଅଛନ୍ତି ଭଲ ପାଇବା ପାଇଁ।
ଆପଣ କୁଆଡେ ହିରୋଇନକୁ ମିଶ୍ରି ପାଣି ଦେଇକି ପଠେଇଥିଲେ?
ନା, ସିଏ ତାଙ୍କ ନାଁଟା ମିଶ୍ରି ବୋଲି ମୁଁ ପଟି ଯାଇଥିଲି, ତାଙ୍କ ପଛରେ ପଡି ଯାଇଥିଲି।
ଆଚ୍ଛା, ପ୍ରସେନଜିତ ଆଉ ଆପଣଙ୍କ ଭିତରେ କେମିତି କଣ ସମ୍ପର୍କ ନା ନାଇଁ?
ନା, ସିଏ ନେଗେଟିଭ, ମୁଁ ପଜିଟିଭ। ତ ଆମେ ଆଣ୍ଟିବାୟୋଟିକ ଫିଲ୍ମରେ ଆମର ସିନ୍ ହିଁ ନାହିଁ କହିବାକୁ ଗଲେ, ଗୋଟେ ସିନ୍ ଯଦି ଥିବ ଥିବ, ବାକି ଅଲଗା ପୁରା ଆମେ।
ଫିଲ୍ମଟି କଣ ଶିକ୍ଷା ଦେବା ପାଇଁ ଲାଗୁଛି?
ଆଜ୍ଞା।
ସମାଜକୁ କଣ ମେସେଜ?
ହଁ, ଡେଫିନେଟଲି ଏଇଟା ଗୋଟେ ଆମର ବହୁତ ଭଲ ମେସେଜ ଅଛି ଫିଲ୍ମରେ। ଆମେ ଯେହେତୁ ସୋସାଇଟିରେ ବର୍ତ୍ତମାନ ପାଠ ପଢ, ଚାକିରି କର, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଆମର ସୋସାଇଟିରେ ଗୋଟେ ରହୁଛି। ଏଥିରେ କିନ୍ତୁ ଆମେ not only ପାଠ ପଛରେ ଦୌଡ଼ିବା, ସାଠ ବି ଦରକାର। ସୋ ଗୋଟେ କ୍ୟାରେକ୍ଟର ଏଥିରେ ମିଶିରି, ଯିଏକି ଆମର ହିରୋଇନ, ସିଏ କେମିତି ତାଙ୍କ ଯୋଉଟା ତାଙ୍କର କଳାକୁ ସେ ଭଲ ପାଆନ୍ତି, ଯୋଉ ଆର୍ଟକୁ ସେ ଭଲ ପାଆନ୍ତି, ତା ପାଇଁ କେମିତି ଦୌଡ଼ିବେ, ତା ପାଇଁ କେମିତି ଏଫର୍ଟ ଦଉଛନ୍ତି ସେଥିରେ ଆଗକୁ ବଢିବା ପାଇଁ, ସକ୍ସେସ୍ ହେବା ପାଇଁ।
ସେ ଜିନିଷର ମେସେଜ ଅଛି। ସୋସାଇଟିରେ ୟଙ୍ଗ ମାନେ ଏଇଥିରୁ ଏନକରେଜ ହେବେ କି ନା, ଆମ କଳାକୁ ଛାଡ଼ିବାର, ଆମେ ଛାଡ଼ିବୁ ନାହିଁ, ଆମର ଅପରଚ୍ୟୁନିଟି ଅଛି ଭବିଷ୍ୟତରେ। ଆଉ ଏଥିରେ ପ୍ୟାରେଣ୍ଟସ୍ ମାନେ ବି ଜାଣିବେ କି ନାଇଁ, ଆମ ଛୁଆ ଯୋଉଥିରେ ଯିବାକୁ ଚାହୁଁଛି, ସେଥିରେ ତାକୁ ସପୋର୍ଟ କରାଯାଏ।
ଏବେ ଚାରିଆଡେ ପୁଷ୍ପାର କ୍ରେଜ୍।
ଆଜ୍ଞା।
ଆଉ ସବୁଠୁ ଖୁସିର କଥା କି ଦେଖିଲା ବେଳକୁ ଆପଣଙ୍କ ଫିଲ୍ମରେ ପୁଷ୍ପା ମ୍ୟାଡାମ ଅଛନ୍ତି।
ଆଜ୍ଞା।
ତ ପୁଷ୍ପା ମ୍ୟାଡାମ ସହିତ ଆପଣଙ୍କର କେମିତି କଣ?
ମୋର ସୌଭାଗ୍ୟ, ପୁଷ୍ପା ମ୍ୟାଡାମ ଅଛନ୍ତି, ଶକ୍ତି ସାର୍ ଅଛନ୍ତି, ଅଶୋକ ସାର୍ ଅଛନ୍ତି। ମୋ ସୌଭାଗ୍ୟ ମୋର ତାଙ୍କ ସହିତ, ଯୋଉମାନଙ୍କୁ ଛୁଆବେଳେ ଆମେ ପରଦାରେ ଦେଖି ଖୁସି ହଉଥିଲୁ, ତାଙ୍କୁ ଆଜି ଆମେ ଆମ ସହିତ ଅଭିନୟ କରିବା ପାଇଁ ସୁଯୋଗ ପାଇଛୁ। ପୁଷ୍ପା ମ୍ୟାଡାମ ମୋର ମା ହେଇଛନ୍ତି ଏଥିରେ, ଅଶୋକ ସାର୍ ମୋ ବାପା ହେଇଛନ୍ତି। ତ ମୁଁ ନିଜକୁ ଧନ୍ୟ ମନେ କରେ, ଏଥିରେ ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଇଲି। ଆଣ୍ଡ ୟେସ୍, ପୁଷ୍ପା ଚାଲିଛି ଏବେ। ଆମର ଲକ୍ଷ୍ମୀ ପୁଷ୍ପା ମ୍ୟାଡାମ ଆମ ଫିଲ୍ମରେ ଅଛନ୍ତି। ତ ଖୁସି ଅଛୁ, ଫିଲ୍ମ ଭଲ ଯିବ।
କେବେ ପୁଷ୍ପା ମ୍ୟାଡାମକୁ କହିନାହାନ୍ତି ଯେ ପୁଷ୍ପା
ସେତେବେଳେ ଆସିନଥିଲା ପୁଷ୍ପା ଫିଲ୍ମ, ସେମିତି କହିନି କେବେ।
ଏବେଠୁ ଦେଖା ହେଲେ କହିବେ?
ଯେହେତୁ ଏତେ ସିନିୟର, ତ ଏତେ ମଜା କରି ହୁଏନି। ବଟ୍ ହଁ, ମା ପୁଅର ଯୋଉ ସ୍ନେହ ଭଲ ପାଇବାଟା ସବୁବେଳେ ରୁହେ।
ପୁଷ୍ପା ମ୍ୟାଡାମଙ୍କୁ କଣ ଶିଖିଛନ୍ତି ଗୋଟେ ଆକ୍ଟିଂରେ?
ସେ ଗୋଟେ ଡାଇଲଗ କହିଛନ୍ତି, ସବୁ ଜିନିଷ ପାଇଁ ଗୋଟେ ସମୟ ଲାଗେ, ଧୈର୍ଯ୍ୟରେ ଅପେକ୍ଷା କରିବାକୁ ପଡେ। ସେଇଟା ଭଲ ଲାଗେ ମତେ, ଫିଲ୍ମରେ ବି ଭଲ ଲାଗେ, ରିଅଲ ଲାଇଫରେ ମୁଁ କାମରେ ଲାଗେ ମତେ ସେ କଥାଟା।
ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛୁ ଲୁକ୍ରେ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି।
ଆଜ୍ଞା।
ଏଇଟା କିଛି ସସ୍ପେନ୍ସ ରହିଛି ନା ନାଇଁ, କ୍ୟାରେକ୍ଟର ଡିମାଣ୍ଡ କରୁଛି?
ହଁ, ଏଇଟା ଡିରେକ୍ଟର ହିଁ ଡିମାଣ୍ଡ କରୁଛନ୍ତି, କାହିଁକିନା ସେ ସ୍କ୍ରିପ୍ଟର ଗୋଟେ ଡିମାଣ୍ଡ, ମାନେ ସେ କ୍ୟାରେକ୍ଟରକୁ ଦରକାର ସେ, ମାନେ କାହିଁକିନା ସେ କ୍ୟାରେକ୍ଟର ଯୋଉ ବି ଯେତେଟା ବି ସିନ୍ ରହୁଛି, ସେ 10ଟା ସିନ୍, 20ଟା ସିନ୍, 50ଟା ସିନ୍ ହଉ, ସେ କ୍ୟାରେକ୍ଟର ଲୁକ୍ ହିଁ ରିକ୍ୱାର କରୁଛି ସେ ସ୍କ୍ରିପ୍ଟକୁ ଜଷ୍ଟିଫାଏ କରିବା ପାଇଁ। ତ ଆମର ଯିଏ ଡିରେକ୍ଟର ଅଛନ୍ତି, ସେ ବହୁତ ବଡ଼ ରିନାଉଣ୍ଡ ଡିରେକ୍ଟର ଜଣେ। 25 ତାରିଖ ଦିନ ଆପଣମାନେ ଆସିବେ, ସେଇଠି ରିଭିଲ୍ ହବ। ତ ନୂଆ ଚଳଚ୍ଚିତ୍ର, ରିନାଉଣ୍ଡ ଡିରେକ୍ଟର, ତ ତାଙ୍କ କାମରେ କୌଣସି କମ୍ପ୍ରମାଇଜ ନାହିଁ। ତ ଲୁକ୍ରେ ବି ମୁଁ କୌଣସି ପ୍ରକାର କମ୍ପ୍ରମାଇଜ କରୁନି। ମୋର 1000% ଦେବି ଗୋଟେ ପ୍ରୋଜେକ୍ଟ।